ପ୍ରଦିପ କୁମାର ଦାସ, ଢେଙ୍କାନାଳ ଗଁଦିଆ ଡିଜିଟାଲ ମିଡ଼ିଆ ସଭାପତି, ଶକ୍ତି ଟିଭି ପୂର୍ବ ଓଡ଼ିଶା ପରିଚୟ। ଦେଖନ୍ତୁ, ଗୋଟେ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ କିଶନନଗରର ସାମ୍ବାଦିକ ସଂଘ, ଆଞ୍ଚଳିକ ସାମ୍ବାଦିକ ସଂଘ ଆମକୁ ଢେଙ୍କାନାଳ ଗୋଟେ ଏଠି ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିତ ଭାବରେ କିଶନନଗର ମାଟିକୁ ମୁଁ ନମନ କରୁଛି। ଆଉ କିଶନନଗର ସାମ୍ବାଦିକ ସଂଘର ବସନ୍ତ ଭାଇଙ୍କ ଠାରୁ ଆରମ୍ଭ କରି ରବୀନ୍ଦ୍ରସନ ଭାଇ ଠୁ ଆରମ୍ଭ କରି ଯେତେ ଯେଉଁ ସାମ୍ବାଦିକ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟିଏ କଥା କହିବି, ଏଠି ଆମେ ଖାଲି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ପାଳନ କରି ମନ ଖୁସି କରି ଖାଇ ପିଇକି ଏଠି ଖାଲି ମାନପତ୍ର ଦେଲେ ହେବ ନାହିଁ। ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଯେଉଁଭଳି ଭାବରେ ସରକାର, ଗୋଟେ ସରକାର ପଳେଇଲା, ଏବେ ଆଉ ଗୋଟେ ଭଲ ସରକାର ଆସିଛି, ଯାହାକି ଗୋଟେ କଥା କରିଛନ୍ତି ସିଏ, ଏଠି ଆମକୁ ଲୋକାର୍ପଣ ଭବନଟାକୁ ଆମକୁ ଓପନ୍ କରିଛନ୍ତି। ଆମେ ସେଠି ଯାଇକି ନ୍ୟୁଜ୍ କରିପାରୁଛେ, ସରକାରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟୁଜ୍ କରିପାରୁଛେ, ସପୋର୍ଟ ନ୍ୟୁଜ୍ କରିପାରୁଛେ। କିନ୍ତୁ ସରକାର ଆମ ପାଇଁ କ'ଣ କରିବ, ତା ଉପରେ ଦାବି ଆମେ ସମସ୍ତେ ରଖିବା ଉଚିତ। ପ୍ରତ୍ୟେକ ସଂଘ ଏକତ୍ରିତ ହୋଇ ଆମେ ଏକ ସ୍ୱରରେ ଯିବା। ଯଦି ଡ୍ରାଇଭର ମାନେ ତାଙ୍କ ସଂଘ କରିପାରିଲେ, ସେଠି ଆଶା ଦିଦି ମାନେ ତାଙ୍କ ସଂଘ କରିପାରୁଛନ୍ତି, ସେଠି ଆପଣଙ୍କର ଅଙ୍ଗନବାଡ଼ି ତାଙ୍କ ସଂଘ କରିପାରୁଛି, ଆମେ ସାମ୍ବାଦିକମାନେ କାହା ସଂଗଠିତ ହେବାନି? ଯେଉଁମାନେ ସେମାନେ ଦରମା ପାଇକି ସଂଘ କରିପାରୁଛନ୍ତି, ଆମେ କିଛି ଦରମା ପାଉନେ, କାହାଠୁ ଦରମା ନାହିଁ। ଯାହାକି ଆମର ଏଡିଟର ମାନଙ୍କର ଆମ ପ୍ରତି ଯେଉଁ ବୈମାତୃକ ଭାବ, ତାକୁ ଦେଖିଲା ପରେ ଆମେମାନେ ଯେଉଁଭଳି କଦର୍ଯ୍ୟ ଭୋଗୁଛେ। ମୁଁ ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଏଇ କଟକ ସଦରରୁ ସାରା ଓଡ଼ିଶାର ସବୁ ସାମ୍ବାଦିକ ଭାଇଙ୍କୁ ନିବେଦନ କରିବି, ଯିଏ ଯେଉଁ ସଂଘରେ ଥାଉ ନା କାହିଁକି, ସମସ୍ତେ ଏକତ୍ରିତ ହୋଇ ନିଜ ଜୀବନ ଜୀବିକା ପାଇଁ, ନିଜ ପରିବାର ପାଇଁ ଆମକୁ କିଛି କରିବାକୁ ପଡ଼ିବ ଏବଂ ସରକାର ପାଖରେ ଦାବି ରଖିବାକୁ ପଡ଼ିବ, ସେ ଲଢ଼େଇ କରିବାକୁ ପଡ଼ିବ। ସରକାର ନିଶ୍ଚୟ ଦାବି ଶୁଣିବେ ବୋଲି ଏ ସରକାର ପାଖରେ ଭରସା ଅଛି। ଆଉ ସେ ଦାବି ଆମେ କୋଉଭଳି ରଖିବା? ନିଜସ୍ୱ ରଖିବାନି, ସାମୂହିକ ପାଇଁ ରଖିବା। ଖାଲି 2 ଲକ୍ଷ ଟଙ୍କାରେ ସ୍ୱାସ୍ଥ୍ୟ ବୀମା ଦେଲେ ଯେ ଲୋକଟା ବଞ୍ଚିବ? ଲୋକଟା ବଞ୍ଚିଲେ ସିନା ସ୍ୱାସ୍ଥ୍ୟ ବୀମା ପାଇବ, ତା ପରିବାର କ'ଣ ପାଇବ? ତ ସମସ୍ତେ ଏକତ୍ରିତ ହେଇ ଯେମିତି ସାମ୍ବାଦିକମାନଙ୍କ ଉପରେ ଯୋଉ ଗୋଟେ ନ୍ୟୁଜ୍ କଲା ପରେ ସରକାରୀ ଦଳ ହୁଅନ୍ତୁ କି ବେସରକାରୀ ଦଳ ହୁଅନ୍ତୁ କି ଚୋର ଖଣ୍ଡ ଟାଉଟର ମାନେ ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାହଉଛି, ଏ ସରକାରଙ୍କୁ ଆମେ ନିବେଦନ କରିବା। ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଲ ଲୋକ, ତାଙ୍କୁ ମୁଁ ନିବେଦନ କରିବା, ନିଶ୍ଚିତ ଭାବରେ ସିଏ କଥା ରଖିବେ। ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ବିଶ୍ୱ ହରିଚନ୍ଦନଙ୍କ ପୁତ୍ର ସୁପୁତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇବା। ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆମ ଏଇ କଟକ ସଦରରୁ ଆପଣମାନଙ୍କ ମାଧ୍ୟମରେ ଏ ସ୍ୱର ଶାଣିତ ହଉ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପର୍ଯ୍ୟନ୍ତ ଯାଉ, କିଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷା ପାଇବେ ଏବଂ ସାମ୍ବାଦିକ ନ୍ୟାୟ ମିଳିବ।